ମୋର ସବୁ ସମସ୍ୟାରେ ମୋ ସାଙ୍ଗରେ ଠିଆ ହେବା ପାଇଁ thank you. ମୋର ଜଣେ ବହୁତ ଭଲ ସାଙ୍ଗ ହେବା ପାଇଁ ବି thank you ରାଜ। ସତ କହିବାକୁ ଗଲେ ରାଜ, ତମେ ମୋର ଜଣେ ବହୁତ ଭଲ ସାଙ୍ଗ। ଯେତେବେଳେ ମୁଁ ତମ ସହିତ ପ୍ରଥମ ଥର ଦେଖା ହେଇଥିଲି, ସେତେବେଳେ ମୁଁ ତମକୁ ବହୁତ ଘୃଣା କରୁଥିଲି, କିନ୍ତୁ ଏବେ ଦେଖ ଧୀରେ ଧୀରେ କେମିତି ସବୁ ବଦଳି ଯାଇଛି। ମୋ ଲାଇଫରେ ତମକୁ ଆଣିବା ପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମ ଭଳି ଜଣେ ଏତେ ଭଲ ଫ୍ରେଣ୍ଡ ମୋତେ ଆଉ ଜୀବନରେ କେବେ ବି ମିଳିବନି।
ନାଇଁ ରାନୀ, ସତ କହିବାକୁ ଗଲେ ମୁଁ ତମକୁ thanks କହିବା ଉଚିତ। କେତେ ହଇରାଣ ନ କରିଛି ମୁଁ ତମକୁ, କେତେ ଇନସଲ୍ଟ ନ କରିଛି ମୁଁ ତମର, କିନ୍ତୁ ତମେ ମୋତେ କେବେ ବି ଘୃଣା କରିନ। ବରଂ ରିଷଭ ସାମ୍ନାରେ ହଉ କି ତମ ଘର ଲୋକଙ୍କ ସାମ୍ନାରେ ହଉ, ତମେ ମୋତେ ସମସ୍ତଙ୍କ ସାମ୍ନାରେ ସବୁବେଳେ ସପୋର୍ଟ କରିଛ। ସତ କହିବାକୁ ଗଲେ ତମ ଭଳି ଫ୍ରେଣ୍ଡ ମୋ ଜୀବନରେ କେହି ବି ନଥିଲେ କି ଆଗକୁ କେହି ହେବେନି ମଧ୍ୟ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ରାନୀ, ଗୋଟେ କଥା ପଚାରିବି, ତମେ କ'ଣ ସତରେ ରିଷଭକୁ ବାହା ହେବାକୁ ଚାହୁଁଛ?
Bye Raj.
ତୁ ଯିବା ପରେ ବିଶ୍ୱାସଟା ଆଜିକାଲି ଧୂଆଁ ଧୂଆଁ, ଆଜିକାଲି ଧୂଆଁ ଧୂଆଁ ଲାଗୁଛି, ଏମିତି ଛିଡ଼ି ପଡ଼ିବ କି ଲାଗୁଛି, ଏମିତି ଛିଡ଼ି ପଡ଼ିବ କି ହୃଦୟ ମୋର। ତୁ ବିନା ଏ ଜୀବନଟା ଲାଗେଲୋ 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 ଜହର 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 ଜହର।
ରିସୁ, ତୁ ମୋତେ ସେତେବେଳୁ ପଚାରୁଥିଲୁ ନା ରାନୀ କାହିଁକି ଆସିଲେଣି, ରାନୀ କାହିଁକି ଆସିଲେଣି? ଦେଖ ସେଠି ସେମାନେ ସମସ୍ତେ ଆସିଗଲେଣି।
ତା ମାନେ କ'ଣ ବାହାଘର ପରେ ରିସୁ ଆଉ ଆମ ପାଖକୁ ଆସିବନି?
ଆରେ।
ମା, ଏଇ ବନ୍ଦାଣ ଥାଳି।
ହଁ, ଦେ।
ଚାଲ ଦିଦି।
ଏସବୁ ଆମକୁ କରିବାର ଥିଲା ଅନିତା। ବରକୁ ବନ୍ଦାପନା କରିକି ବେଦୀକୁ ନେଇକି ଯିବା ଝିଅ ଘରର କାମ, କିନ୍ତୁ ଦେଖ ଏସବୁ ତମେ କରୁଛ।
ବର ଘର, କନ୍ୟା ଘର, ଆଣ୍ଟି ଆପଣ ଏସବୁ ଜମାରୁ ବି ଚିନ୍ତା କରନ୍ତୁନି। ମୁଁ ଆମ ଘରର ବୋହୂକୁ ବନ୍ଦାପନା କରୁଛି, ତ ସେଥିରେ ଅସୁବିଧା କୋଉଠି ରହିଲା ଯେ?
ଦେଖୁଛୁ ତ ଶ୍ରୁତି, ଦେଖ ଇଏ ଅଲକ୍ଷଣୀ ରାନୀକୁ ଏମାନେ କେମିତି ବନ୍ଦାପନା କରୁଛନ୍ତି। ଏ ରାନୀ ଏମିତି କି ପୁଣ୍ୟ କରିଦେଲା କେଜାଣି, ଇଏ ଅଲକ୍ଷଣୀକୁ ପୁଣି ଏମାନେ ବନ୍ଦାପନା କରିକି ଭିତରକୁ ନେଉଛନ୍ତି।
ସବୁ ଭାଗ୍ୟ ମାମା, ଭାଗ୍ୟରେ ଥିଲେ ଏମିତି ଚର୍ଚ୍ଚା ମିଳେ।
ମାମା, ଏବେ ବି ସମୟ ଅଛି, ତମମାନେ ଟିକେ ସୁଧୁରି ଯାଅ।
ଏତେ ଭଲ ଘର, ଏତେ ଭଲ ପରିବାର, ଏତେ ଭଲ ବର, ସତରେ ଆମ ରାନୀ ବହୁତ ଲକି।
ନାଇଁ ଅଙ୍କଲ, ବରଂ ବୋଧହୁଏ ମୁଁ କିଛି ପୁଣ୍ୟ କରିଥିଲି ଯେଉଁଥିପାଇଁ ରାନୀ ମୋତେ ପତ୍ନୀ ରୂପରେ ମିଳିବାକୁ ଯାଉଛନ୍ତି। ମୁଁ ଠିକ୍ କହିଲି ନା ରାନୀ?
ସାର୍, ଏପଟେ ଟିକେ ଆସନ୍ତୁ।
ଓହୋ, ବୁଝିଲେ ନା ଆଣ୍ଟି, ମୁଁ ନ ରହିଲେ ଏମାନେ ଜମାରୁ ବି କାମ କରିପାରିବେନି। ଚାଲ।
ଆଜି ରାଜ ଏଠିକି ଆସିନି, ନହେଲେ ଏ ସବୁ କାମ ରାଜ ହିଁ ଏକା ସମ୍ଭାଳି ନେଇଥାନ୍ତା। ଏଙ୍ଗେଜମେଣ୍ଟ ଦିନ ବି ରାଜ ଥିଲା ବୋଲି ଆମକୁ ଟିକେ ବି ଟେନସନ୍ ନେବାକୁ ପଡ଼ିନଥିଲା। ହେଲେ ଜଣା ନାହିଁ ଆଜି ସେ କୁଆଡ଼େ ଗଲା କେଜାଣି।
ଠିକ୍ କହିଲୁ ମା ଅନିତା, ରାଜ ନାହିଁ ତ ମଜା ନାହିଁ। ସିଏ ଆସିଲେ ସିନା ଏଠି ଆମ କାମ ସହଜ ହବ। ଓହୋ, ଇଏ କୁଆଡ଼େ ଗଲା କେଜାଣି ଏ ରାଜ।
ତାନଭି, ସବୁ ରେଡି ତ?
ହଁ ଦିଦି, ବଡ଼ ବାପା, ପିଇସୀମା, ବାବା ସମସ୍ତେ ରେଡ଼ି ହେଇସାରିଲେଣି, କିନ୍ତୁ ମାମା ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।
କାହିଁକି, ସେ କ'ଣ ଆମ ସାଙ୍ଗରେ ଯିବେନି?
ସିଏ କହୁଥିଲେ ତାଙ୍କୁ ସେଠି ବୋରିଂ ଲାଗିବ, ସେଠିକି ଯାଇକି ସିଏ କ'ଣ କରିବେ? ହଁ ମା ଦିଦି, ସେ ନ ଯାଆନ୍ତୁ, ଆମେମାନେ ଯିବା।
ହଉ ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି, ହେଲା? ମାଇଁ, ତମେ କ'ଣ ଏପର୍ଯ୍ୟନ୍ତ ରେଡି ହେଇନ? ତମେ କ'ଣ ଆମ ସାଙ୍ଗରେ ଯିବନି?
କୋଉ ଖୁସିରେ ସେଠିକି ଯିବି ଶିଖା? ମୁଁ ତ ବିଶ୍ୱାସ କରିପାରୁନି ତମେ ବି ସେଠିକି ଯିବାକୁ ବାହାରିଛ।
ମାଇଁ, ମାମୁଁ କହିଲେ ଆମେ ସମସ୍ତେ ଯିବାକୁ ପଡ଼ିବ ସେଠିକି, ଆଉ ତମକୁ ବି ସେଠିକି ଯିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ତମେ ମାନେ ଯାଅ।
ସେମିତିରେ ମାଇଁ, ମୋତେ ବି ନା ସେଠିକି ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ, କାହିଁକି ନା ସେଦିନ ରାନୀର ମା ସମସ୍ତଙ୍କ ଆଗରେ କେମିତି ଚ୍ୟାଲେଞ୍ଜ କରିକି ଯାଇଥିଲେ ନା, ସେଇଥିପାଇଁ ସିଏ ସେଠି କେମିତି ଆରେଞ୍ଜମେଣ୍ଟ କରୁଛନ୍ତି ମୁଁ କେବଳ ସେଇଟା ଦେଖିବାକୁ ଯାଉଛି ସେଠି। କିଏ ଜାଣେ ସେ ସତ କହୁଥିବେ, ଏମିତିରେ ବି ସେ ପୁଅ ଘର ବହୁତ ଧନୀ ବୋଲି କହୁଥିଲେ। ଏମିତି ବି ହେଇଥାଇପାରେ ରାନୀ ଭଳି ତା ମା ବି ମିଛ କହିଥାଇ ପାରନ୍ତି। ତମେ ତ ତାଙ୍କ ସେ ଗାରିମା କଥା ଜାଣିଛ ନା, କିଛି ବି କହିଯାଏ ସେ। ଆଉ ନିଜ ଆଖିରେ କିଛି ନ ଦେଖିଲା ପର୍ଯ୍ୟନ୍ତ ପ୍ରମାଣ କ'ଣ? ହଉ ଠିକ୍ ଅଛି, ତମର ଯଦି ସେଠି ଯିବାର ଇଚ୍ଛା ନାହିଁ ତାହେଲେ ତମେ ଏଠି ରହିଯାଅ, ମୁଁ ତମ ପାଇଁ କାହାଣୀ ତିଆରି କରି ରଖିଛି, କେହି ବି କିଛି କହିବେନି। ମୁଁ ଯାଉଛି।
ରୁହ ରୁହ ଶିଖା, ମୋତେ 10 ମିନିଟ୍ ଟାଇମ୍ ଦିଅ, ମୁଁ ରେଡ଼ି ହେଉଛି, ସାଙ୍ଗ ହେଇକି ଯିବା।
ଓକେ, ତମେ ରେଡ଼ି ହେଇକି ଆସ, ମୁଁ ବାହାରେ ଅପେକ୍ଷା କରିଛି।
ଆଚ୍ଛା, ତାହେଲେ ରାଜ ବି ଏ କଙ୍ଗନ ସେରିମନିକୁ ଯିବ, ଆଉ ସେଠିକି ଯାଇ ସେ ନିଶ୍ଚୟ କିଛି ଗୋଟେ ହରକତ କରିବ, ଆଉ ସେଇ ସୁଯୋଗର ଫାଇଦା ଉଠେଇ ମୁଁ ସୁନିତା ଆଉ ଗାରିମାକୁ ବଢ଼ିଆ ସେ ଇନସଲ୍ଟ କରିବି। ଭାବୁଥିଲି ସେଠିକି ଗଲେ ବୋର୍ ହେବି, କିନ୍ତୁ ନା, ଡ୍ରାମା ନିଶ୍ଚୟ କ୍ରିଏଟ୍ ହେବ। ତାହେଲେ ଏମିତି ସୁଯୋଗକୁ ମୁଁ ମିସ୍ କରିବା ଜମା ବି ଉଚିତ ନୁହଁ।
ଶିଖା, ଆରେ କୁଆଡ଼େ ଗଲ? ଫୋନଟା ବି ଉଠଉନାହାନ୍ତି। ଶିଖା, ଆରେ ଶିଖା, ତମେ କୋଉଠି ରହିଯାଇଥିଲ? ମୋ ଘର ସାରା ଖୋଜି ସାରିଲିଣି, ଆଉ ଫୋନଟା ବି ଉଠଉନ।
ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା।
ଇମ୍ପୋର୍ଟାଣ୍ଟ କାମ? ଆରେ କି ଇମ୍ପୋର୍ଟାଣ୍ଟ?
ମାଇଁ ବାଟ ଭୁଲି ଯାଇଥିଲେ ତ ମୁଁ ତାଙ୍କୁ ରାସ୍ତାକୁ ଆଣିବାକୁ ଯାଇଥିଲି।
ଆରେ ତମେ ଦି ଜଣ ଏଠି ଅଛ, ରବି କୁଆଡ଼େ ଗଲା?
ମାମୁଁ ଏଇଠି।
ଚାଲ, ସମସ୍ତେ ତ ଆସିଗଲ, ଏଥର ଯିବା।
10 ମିନିଟ୍ ମାମା, ମାଇଁ ବି ଆସିଯିବେ।
ନାଇଁ ଶିଖା, ସେ ଯିବେନି, ସେ ମନା କରୁଥିଲେ। ତାଙ୍କ ପାଇଁ ଅପେକ୍ଷା କରିକି ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଆମେ ସମସ୍ତେ ବାହାର ଯିବା। ତା ଛଡ଼ା ତାଙ୍କୁ ସେଠିକି ନେଇକି ଗଲେ ଆମର କିଛି ଲାଭ ନାହିଁ। ସେ ସେଠି ଗଲା ମାନେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ କ୍ରିଏଟ୍ କରିବେ।
ଆରେ ରାଜ, ଇଏ କ'ଣ, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ?
ନାଇଁ ଶୋଭନ ଭାଇ, ମୁଁ ଯିବିନି, ତମମାନେ ଯାଅ।
ଯିବୁନି ମାନେ? ଆରେ ରାନୀର ବାହାଘର ହବ ଆଉ ତୁ ସେଠିକି ଯିବୁନି?
ମୋର ଇଚ୍ଛା ନାହିଁ, ତମମାନେ ଯାଅ।
ରାଜ, ଆରେ ଶୁଣ ଶୁଣ ମୋ କଥା।
ଥାଉ ଶୋଭନ, ତାକୁ ଯିବାକୁ ଦିଅ, ସିଏ ସେଠିକି ନ ଯାଉ, ସେ ଏଇଠି ରହିବା ସମସ୍ତଙ୍କ ପାଇଁ ଭଲ।
ଦେଖନ୍ତୁ, ବାହାଘର ବେଦୀଟା ନା ଆମେ ସେଇପଟେ କରିବା, ଆଉ ହଳଦୀ, ସଙ୍ଗୀତ, ମେହେନ୍ଦୀର ଫଙ୍କସନ୍, ସେ ସବୁ କିଛି ଆମେ ଏଇପଟେ କରିବା। ଆକ୍ଚୁଆଲି ସମୟ ଥିଲେ ଆମେ ଏ ସବୁ କିଛି ବିଧିକୁ ଗୋଟେ ସପ୍ତାହ ଧରି କରିଥାନ୍ତେ, କିନ୍ତୁ ବାହାଘର ସରିଗଲେ ରିଷୁକୁ ପୁଣି ଆଉଥରେ ଆମେରିକା ଯିବାକୁ ପଡ଼ିବ ନା, ସେଥିପାଇଁ ଏଇ 2 ଦିନ ଭିତରେ ଯାହା ବି ହେବ ଆମେ ସବୁ କରିବୁ। ପ୍ଲିଜ୍ ଆପଣମାନେ ଖରାପ ଭାବିବେନି।
ଆରେ ଅନିତା, ଏଥିରେ ଖରାପ ଭାବିବାର କ'ଣ ଅଛି? ବରଂ ଯାହା ସବୁ ଆୟୋଜନ ଆମେ କରିବା କଥା ସେଗୁଡ଼ା ଆମ ପାଇଁ ତମେମାନେ କରୁଛ। ଆଉ ଏସବୁ ଦେଖିଲା ବେଳକୁ ମୋତେ ଲାଜ ଲାଗୁଛି।
ଆଣ୍ଟି, ଆପଣ ଏଥିପାଇଁ ଜମାରୁ ବି ଲାଜ କରନ୍ତୁନି। ମୋ ଭାଇର ବାହାଘରରେ ମୁଁ ଯଦି ଏତିକି ବି ନ କରିବି ତାହେଲେ ଆଉ ପୁଣି କିଏ କରିବ ଯେ? ତା ଛଡ଼ା ଏ ସବୁ ଆରେଞ୍ଜମେଣ୍ଟ ରିଶୁ ହିଁ କରିଛି।
ରାନୀ, ଏସବୁ ମୁଁ ତମ ପାଇଁ କରିଛି। ତମକୁ ପସନ୍ଦ ଆସୁଛି ତ ଏସବୁ?
ଅନିତା, ମୁଁ ରାଜକୁ କେତେ ଥର କଲ୍ କରିସାରିଲିଣି, ହେଲେ ସେ ମୋ କଲ୍ ରିସିଭ୍ କରୁନି।
ଆଚ୍ଛା ଠିକ୍ ଅଛି, ତମେ ତା କଥା ଛାଡ଼, ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଆପଣମାନଙ୍କ ରୁମ୍ ଦେଖେଇଦେବି। ଆଉ କିଛି ସମୟ ପରେ ରାନୀର ଚୁଡ଼ି ପିନ୍ଧିବା ବିଧି ଷ୍ଟାର୍ଟ ହେଇଯିବ, ତ ଆପଣମାନେ ସମସ୍ତେ ଜଲ୍ଦି ରେଡ଼ି ହେଇଯାଆନ୍ତୁ। ଆସନ୍ତୁ। ଦେଖନ୍ତୁ, ଏଇଠୁ ସେ ପର୍ଯ୍ୟନ୍ତ ସବୁ ରୁମ୍ ଆପଣମାନଙ୍କ ପାଇଁ ବୁକ୍ ହେଇଛି। ଯାହାକୁ ଯେଉଁ ରୁମ୍ ପସନ୍ଦ ସେଇଟା ବାଛି ନିଅନ୍ତୁ। ଆଉ ରିଶୁ, ବାହାଘର ନ ସରିବା ଯାଏଁ ତୁ ଏପଟ ସାଇଡ଼କୁ ଜମାରୁ ବି ଆସିବୁନୁ, ଏଇଟା ବାହାଘରର ରୁଲ୍। ଓକେ? ଆଚ୍ଛା ଠିକ୍ ଅଛି, ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ, ଆମେ ସେପଟେ ଅଛୁ।
ମୁଁ ବୁଝିପାରୁନି ରିଷଭର ଘର ଲୋକମାନେ ଏମିତି ସବୁ କଥାରେ ରାଜ ରାଜ କାହିଁକି ଜପୁଛନ୍ତି? ସେମାନେ କ'ଣ ଜାଣିନାହାନ୍ତି ରାଜ ହେଉଛି ରାନୀ ଦିଦିର ଏକ୍ସ ବୟଫ୍ରେଣ୍ଡ ବୋଲି?
ହଁ, ସେମାନେ ଜାଣିନାହାନ୍ତି। ତମେ ଦି ଜଣ ତାଙ୍କୁ ଜଣେଇବା ଦରକାର ନାହିଁ। ଯଦି ସେମାନେ ତମ ଦି ଜଣଙ୍କଠୁ ଜାଣନ୍ତି, ତାହେଲେ ତମ ଦି ଜଣଙ୍କୁ ମାରିକିରି ପୋତି ଦେବି ଏଇଠି।
ଓହୋ, ତମେ ତାହେଲେ ସେଥିପାଇଁ ବି ରେଡି ହେଇକି ଆସିଛ? ଇଏ ବିକି ଦେଖ, ନା ନା, ତୋ ବାବାକୁ ଟିକେ ଦେଖେ। ତୋ ବାବା କ'ଣ କହିଲେ ଶୁଣିଲୁ ତ? ମତେ ମାରିକି ଏଠି ପୋତି ଦେବେ, ଆଉ ତାପରେ ତୁ କ'ଣ କରିବୁ? ନା ନା, ତୁ କହୁନୁ, କହ।
ପ୍ଲିଜ୍ ମାମା, ଆଉ ମାତ୍ର 2 ଦିନର କଥା, 2 ଦିନ ତମେ ଟିକେ ଚୁପ୍ ରୁହ। ଆଉ ତମ ଝିଅକୁ ବି ଟିକେ କୁହ, ସିଏ ବି ଟିକେ ଚୁପ୍ ରହୁ।
ଦିଦି, ଚାଲ ଆମେ ଯିବା।
ବାପା, ଆସୁନାହାନ୍ତି, ଗାଡ଼ିରୁ ଲଗେଜ ନେଇ ଆସିବା।
ମାମା, ଏବେ 2 ଦିନ ଯାକ ଚୁପ୍ ରହି ଏ ବାହାଘର ଦେଖିବାକୁ ପଡ଼ିବ ଆମକୁ।
ଆଉ କ'ଣ କରିବା କହୁନୁ? ସେ କମିନା ରାଜ ଏଠିକି ଆସିଲାନି। ଆରେ ସିଏ ଆସିଥିଲେ ସିନା ମେନ୍ ଡ୍ରାମାଟା ଏଠି ହେଇଥାନ୍ତା ଆଉ ଆମେ ବସିକି ସବୁ ଦେଖିଥାନ୍ତେ, କିନ୍ତୁ ନାଇଁ, ସିଏ ଏଠିକି ଆସିଲାନି। ମୋ ମୁଣ୍ଡ ପୁରା ଗରମ ହେଇକି ଅଛି, ତୁ କିଛି କହନା ମତେ।
ରାଜ, ତୁ ସ୍ୟାଡ୍ ଅଛୁ ନା?
ଏଇଟା ତୋ ପାଇଁ ଲାଷ୍ଟ ଚାନ୍ସ। ଯଦି ତୁ ସେଠିକି ନ ଯିବୁ ତାହେଲେ ତୋ ମାଆଙ୍କ ବିଷୟରେ ତୁ କେମିତି ଜାଣିବୁ?
ଆଉ କିଛି ପଚାରିବାକୁ ବାକି ନାହିଁ ଦିଦି, ବରଂ ପଚାରି ପଚାରି ଥକିଗଲିଣି ମୁଁ, କିନ୍ତୁ ରାନୀ ମୁହଁ ଖୋଲିବାକୁ ନାରାଜ। ସେଥିପାଇଁ ମୁଁ ଭାବିଛି ତାଙ୍କୁ ଆଉ ହଇରାଣ ନ କରି ଶାନ୍ତିରେ ବାହା ହେବାକୁ ଦେବା ଉଚିତ।
ତୁ ଏ କ'ଣ କହୁଛୁ ରାଜ? ତୁ କ'ଣ ଏତିକିରେ ହାରିଗଲୁ? ତୁ ଯଦି ତାକୁ କିଛି ନ ପଚାରିବୁ ଆଉ ସେ ଯଦି ବାହା ହେଇକି ଚାଲିଯାଏ ତାହେଲେ ସାରା ଜୀବନ ତୁ ଯେତେ ଚେଷ୍ଟା କଲେ ବି ତୋ ମାଆଙ୍କ ବିଷୟରେ ଆଉ କେବେ ବି କିଛି ଜାଣିପାରିବୁନି, କାହିଁକି ନା ରାନୀ ଛଡ଼ା ତୋ ମାଆଙ୍କ ବିଷୟରେ ଆଉ ତୋତେ କେହି ବି କିଛି କହିବେନି।
ମୁଁ କହିଲି ନା ଦିଦି, ମୁଁ ଯିବିନି। ତମମାନେ ଯାଅ।
ରାଜ, ରାଜ,
ଶିଖା, କ'ଣ ହେଲା? ରାଜ ପଳେଇଗଲା କ'ଣ ପାଇଁ?
ସେ କାହିଁକି ଚାଲିଗଲା ସେ କଥା କିଏ ଜାଣେ। ମୁଁ ତ କେବଳ ମୋ ସାଙ୍ଗରେ ଯିବାକୁ ଡାକୁଥିଲି, କିନ୍ତୁ ସେ ମନା କଲା।
ମୁଣ୍ଡ କାମ କରୁନି। ଆରେ ଏବେ କ'ଣ ହବ?
ମୁଁ ତ ସେଇ କଥା ଭାବୁଛି ସୁବନ, ସେ ଯଦି ସେଠିକି ନ ଯିବ ତାହେଲେ ଆମର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।
ନାଇଁ ନାଇଁ, ମାଇଁ ଆମ ସହିତ ଯାଉଛନ୍ତି, ଆଉ ମାଇଁ ଆମ ସହିତ ଯାଉଛନ୍ତି ମାନେ ସିଏ ଆମ କାମ ନିଶ୍ଚୟ କିଛି ନା କିଛି କରିଦେବେ। ହେଲେ ରାଜ ବିନା ଆମେ ସେଠିକି ଯାଇକି ଲାଭ କ'ଣ?